ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଦିନ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ କରି ଚାଲିବି, ଦେଖାଯାଉ କେତେ ବାଟ କ'ଣ ଯାଉଛି। କିନ୍ତୁ ଭିଡ଼ିଓ ସ୍କିପ୍ ନ କରିକି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ତ ଟିଙ୍ଗିରି, ଆଉ ଟିଙ୍ଗିରି କହିଦେ ଗୁଡ୍ ମର୍ଣ୍ଣିଂ କହିଦେବୁ, ନେଇଯିବି। ଆଉ ଇଏ ତ ତଳେ, ଆଉ ତାକୁ ଡାକୁଛି। ଆଉ ଆମ ମାଛମାନେ। ହଉ ଚାଲନ୍ତୁ।
ଜୟ ଜଗନ୍ନାଥ।
ଶୁଭ ସକାଳ। ବହୁତ ଦିନ ପରେ ଭିଡ଼ିଓ ପୁଣି ଅପଲୋଡ଼ ହେବ। ମୁଁ ଚା ବସେଇବି, ଚାଲନ୍ତୁ ଚା ବନେଇବା। ଓକେ, ତ କଫି ପାଇଁ ଏଠି ମୁଁ କ୍ଷୀର ବସେଇ ଦେଇଛି, ବନେଇବା। ଆଉ ଚାଲନ୍ତୁ ଦେଖିବା ଟୁସି ପୁସିକୁ। ଯାହାକି ହେଉଛନ୍ତି ମାଡ଼ ବଡ଼ି। ଟିଙ୍ଗିରି, ଟିଙ୍ଗିରି, ଆସ ଆ। ମୋ ପୁସି 2 ଦିନ ହେଲା ନା ଖାଇଛି ନା ଶୋଇଛି, ଖାଲି ଅଲଗା ଗୋଟେ ବିଲେଇକୁ ଦେଖିକି ଏମିତି ବୋବଉଛି ଯେ ଆମକୁ ଶୋଇବାକୁ ବି ରାତିରେ ଦେଉନି ଠିକ୍ସେ। ଅଲଗା ବିରାଡ଼ିକୁ ଦେଖିଦେଇଛି, ସେ ଏତେ ଜୋରସେ ବୋବଉଛି ଯେ ସେଥିପାଇଁ ମୁଣ୍ଡ ସମସ୍ତଙ୍କର ବିନ୍ଧା। କାଲି ବି ବୋବେଇଲା, ତା ପୂର୍ବ ଦିନ ବି ବୋବଉଥିଲା, ପୁରା ଏଡ଼ ବଡ଼ ରଡ଼ି ଛାଡ଼ିକି ବୋବେଇଛି। ଯେମିତି ଆମେ କଥା କହୁ କହୁକା ଯେତେବେଳେ ଜୋର ଜୋର ଗର୍ଜନ କରିଦେଉ ବେଳେବେଳେ ଆଉ ଆମ ଗଳା ବସିଯାଏ, ସେମିତି ମୋ ପୁସିର ମଧ୍ୟ ଗଳା ବସିଯାଇଛି। ମୋ ମାଡ଼ କଟି ହେଇଯାଉ ଦୁଇ ଜଣ ଯାଉ। ତାହେଲେ କଫି ବନିଗଲା, ଏଠି ଭାଇ ପାଇଁ କାଢ଼ି ଦେଇଛି, ଚାଲନ୍ତୁ ତାକୁ ଦେବା। ଦେଖିପାରୁଥିବେ କେତେ ଜୋରେ ଖଡ଼ ଖଡ଼ କରୁଛି। ନେ, ତାତିଛି ତାତିଛି ତାତିଛି। ତ ଆଜିର ବ୍ରେକଫାଷ୍ଟରେ ଅଛି ରୁଟି, ସାଲାଡ଼ ଆଉ ମିକ୍ସଚର୍ ଆଉ କଫି। ଭାଇ ତାର ଖାଲି କଫି ପିଇ ଦେଇକି ପଳେଇଲା, ଏମିତି ତ ବୋବଉଛି ଆଉ ଏ। ତ ଆମେ ରୁଟିକୁ ସାଲାଡ଼ ଖାଇଦେବୁ। ଆଉ ଚାଲନ୍ତୁ, ଖାଇବା ପିଇବା ତ ସରିଲା, ସକାଳର ବ୍ରେକଫାଷ୍ଟ କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଖାଲି ବାକି କାମ ରହିଲା କି ମୁଁ ଠାକୁର ପୂଜାଟେ କରିବି। ଆଉ ବୋଉର ଆଜି ଗ୍ରୁପ୍ ମିଟିଂ ଅଛି, ତ ସିଏ ଯିବ ଭାରି, 9ଟା ବାଜିବ ନା 9:30 ସୁଦ୍ଧା ଯିବ ଭାରି। ତ ଯାଉଛି ଟିକେ କ'ଣ କରିବି ନା, ଅଳନ୍ଧୁ ହେଇଛି ସେ ଆମର ସେ ସାଇଡ଼୍ରେ, ଏଇ ସାଇଡ଼୍ରେ ହେଇଛି, ତ ସେଟାକୁ ଟିକେ ଝାଡ଼ାଝୁଡ଼ି କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ପୁଣି ଥରେ ମୁଁ ଗୋଟେ ଭ୍ଲଗ୍ ବନେଇଲି ଆପଣମାନଙ୍କ ପାଇଁ, କାହିଁକିନା ଟାଇମ୍ ହୁଏନି, କେତେବେଳେ ଭିଡ଼ିଓ ଆରମ୍ଭ କରିଦେଇକି ଏଣ୍ଡ କରିପାରିନଥାଏ, ତ କେତେବେଳେ ଭିଡ଼ିଓ କରିଦେଇକି ଏଡ଼ିଟ୍ କରିନଥାଇପାରେ, ତ ଏମିତି ହେଇକି ଭିଡ଼ିଓ ଅପଲୋଡ଼ ହେଇପାରେନି। କିନ୍ତୁ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଭିଡ଼ିଓଟି ଆଣିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଜି ହିଁ ଦେଉଛି। ତ ଏଇଟା ଆପଣମାନେ କାଲି ମର୍ଣ୍ଣିଂରେ ହିଁ ଦେଖିପାରିବେ, କିନ୍ତୁ ଆଜି ରାତି 12ଟା ସୁଦ୍ଧା ଅପଲୋଡ଼ ହେଇଯାଇଥିବ। ତ ଆଗ ପରେ ଯେମିତି ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତ ସହିତ ଆପଣମାନଙ୍କୁ ଭେଟି ଦିଏ, ସେମିତି ଆଜି ତ ଦେଇପାରିନି, କିନ୍ତୁ ଯେବେ ବି ଟାଇମ୍ ହେବ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ପୁରୁଣା ଭିଡ଼ିଓ ପରି ଆପଣମାନଙ୍କୁ ଗୀତ ସହିତ ଭେଟିଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଶେଷରେ ଗୋଟେ ବହୁତ ଭଲ ପାର୍ଟ ଅଛି।
ଡଷ୍ଟ ହେଇନଥିଲା, ବାସ୍ ଅଳ୍ପ ଅଳ୍ପ କିଛି ହେଇଥିଲା। ଆକ୍ଚୁଆଲି ବେଶୀ ଅଳନ୍ଦ ହେଇନଥିଲା, ଅଳ୍ପ ଅଳ୍ପ କିଛି ହେଇଥିଲା। ଏପଟ ରୁମ୍ଟା କ୍ଲିନ୍ କରିଦେଲି। ଆଉ କେତେବେଳେ ସଣ୍ଡେ ବଗେରା ଦେଖିକି ଘର ଟିକେ କ୍ଲିନ୍ କରିବାର ଅଛି। ମାନେ ବିଶ୍ୱାସ କରିବେନି, ଯେତେ ଘର ସଜାଡ଼ିଲେ କ'ଣ ହେବ, ଭାଇ ଅଛି, ସିଏ ତାର ମାନେ ଘର ସଜାଡ଼ିବା ମାନେ କ'ଣ କହିଲ, ଆମର ଗୋଟେ ଜିନିଷ କ'ଣ, ମୋ ଭାଇର ଡ୍ରେସ୍ ପତ୍ର ସେ ନିଜେ ସଜାଡ଼ିକି ରଖିବନି, ପିନ୍ଧିଲା ତ ଆଉ ଗୋଟେ ଜାଗାରେ ଦେଖୁନାହାନ୍ତି, ତା ଡ୍ରେସ୍ ଥର ଦେଖେଇବି, ଗଦା କରିକି ପକେଇଛି, ପିନ୍ଧିଲା ପିନ୍ଧି ନେଇକି ସେଇଠି ଥୋଇଦେବ। ମାନେ ଏଇଟା ହେଉଛି ଘରର ଅଳିଆ ଯେଉଁ କୁହନ୍ତି, ତ ଭିତରେ ରଖିବନି ଗଡ଼ରେଜ୍ ଭିତରେ, ସେ ନେଇ ବାହାରେ ପକେଇଦେବ। ଆଉ ମୁଁ କ'ଣ ଦେଖେଇବି, ମୋ ବହି ଥାକର ଅବସ୍ଥା ତ ଦେଖିପାରୁଥିବେ। ଏଇଟା ମୋ ବହି ଥାକ, କିଏ ବିଶ୍ୱାସ କରିବ? ମାନେ ବହି ଥାକରେ ଅଛି ତାଲା, ଛତା, ପର୍ସ, ଅଲିଭ୍ ଅଏଲ୍, ଆଉ କ'ଣ କ'ଣ। ମୁଁ ତ ଠାକୁର ରଖିଛି।
ଏଇଟା ମୋ କାମ, ନେଲ୍ ପଲିସ୍ ଏଇଟା। କିନ୍ତୁ ଏସବୁ ଯେଉଁ ଦେଖୁଛନ୍ତି, ସେଇଟା ସବୁ ଭାଇ କି ପିଲାମାନେ ଯେଉଁ ଆସୁଛନ୍ତି ପାଠ ପଢ଼ିବାକୁ, ଏମିତି ଅଳିଆ ମଳିଆ କରିକି ରଖିଦେଇକି ଯାଉଛନ୍ତି। ଏଇଟା ଦିନେ କ୍ଲିନ୍ କରିବି ଏଇ ସଣ୍ଡେରେ ଭାବିଥିଲି, ହେଲେ ଏଇ ସଣ୍ଡେ ଟାଇମ୍ ପାଇଲିନି। ଏଇଟା କ୍ଲିନ୍ ହେବ। ଦାଣ୍ଡ ଘରଟା ମୁଁ ପୁରା କ୍ଲିନ୍ କରିଦେବି, ନୂଆ ବର୍ଷ ସୁଦ୍ଧା ପୁରା କ୍ଲିନ୍ କରିଦେବି। ଓକେ, ତାପରେ ନୂଆ ବର୍ଷଟା ନୂଆ ବର୍ଷ ପରିକା ଲାଗିବ। ଓକେ, ଚାଲନ୍ତୁ, ଆଜିର ଦିନଟା ଟିକେ ଭଲରେ ହିଁ କଟିବ ବୋଲି ଆଶା, ବିଶ୍ୱାସ, ଭରସା, କାହିଁକିନା ସବୁଦିନ ଆରମ୍ଭରୁ ଯେହେତୁ ଖୁସି ଖୁସି ରହିବା, ଦେନ୍ ଦିନ ଶେଷ ପର୍ଯ୍ୟନ୍ତ ଆମେ ସେମିତି ଖୁସି ହିଁ ରହିବା। ଓକେ, ତ ଚାଲନ୍ତୁ, ମୁଁ ଘର ଯେଉଁ ଅଳନ୍ଧୁ ପଡ଼ିଛି ତାକୁ ଓଳାଓଳି କରିଦିଏ, ତାପରେ କଥା। ଟ୍ୟୁସନ୍ ଯିବାର ଅଛି ପୁଣି 10ଟାରେ କ୍ଲାସ୍ ନା, 9ଟା ବାଜିଲାଣି, ମୁଁ ମନେ ନାହିଁ ୟାର। ବର୍ତ୍ତମାନ ଦେଖିପାରୁଥିବେ ବୋଉ ରୋଷେଇ କରୁଛି। କେମିତି ମୁହଁ କରୁଛି।
ଯା ଆଣିଦେ ଉପରୁ।
ନା, ମତେ କଣ, ବୋଉ ରୋଷେଇ କରୁଛି।
ଏଇଥିପାଇଁ ପ୍ରକୃତ କାମଚୋର ଆୱାର୍ଡ ତାକୁ ମିଳୁଛି।
ଆସିଲା ବେଳକୁ ଦେବି ଏନେ। ବୋଉ ରୋଷେଇ କରୁଛି ଆଜି ଭାତ, ଡାଲି, ସାଦା ସିଧା କୋବି ତରକାରୀ। ଖାଇବା, ଭୋକ ଲାଗିଲାଣି। ହବ ଯଦି ପାମ୍ପଡ଼ ଛଣା ହବ ହେଲା। ମୁଁ ବର୍ତ୍ତମାନ କ୍ଲାସ୍ରୁ ପଳେଇ ଆସିଛି, ଯାଇଥିଲି। ଆଜି ଦେଖୁନାହାନ୍ତି ମୁଁ ବେଣୀ ପକେଇଛି, କେମିତି ପକେଇଛି, ଭଲ ଲାଗୁନି? ଅଲଗା ଅଗଲା ପ୍ରକାର ବେଣୀ ପଡ଼ିଛି। ତ ଓକେ, ଟାଇମ୍ ଆସିକି ହେଇଯିବ ପାଖାପାଖି 1:30 ପାଖାପାଖି। ତ ଟିଙ୍ଗିରି ମୋର ସୁନା ପିଲା ହେଇକି ଶୋଇଛି। ଓକେ, ଦେଖନ୍ତୁ, ଖାଇଲା ବେଳେ କଥାବାର୍ତ୍ତା ହେବା। ଆଉ ଦେଖନ୍ତୁ, ଏତେ ବଡ଼ ବୁଢ଼ୀ ହେଲାଣି, ମୋ ପାଖରେ କାଖୁ ହେଇଛି ମୋ ଟିଙ୍ଗିରି। ଓ, ହଟି ଯାଇଛି ସେପଟୁ। ଓଲ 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 ଓ ଆମ୍ପୁଡ଼େ ନା, ଆମ୍ପୁଡ଼େ ନା, ଆମ୍ପୁଡ଼େ ନା। ତାକୁ ଧରିଆ, ପଳଉଛି ବାହାରକୁ। ହଁ, ନେଉଛି। ଗାଈ ବାଛୁରୀ କ'ଣ ରଖନ୍ତି, ତାଙ୍କୁ ସେମିତି ଚରା ହୁଏ। ଆମ ପୁଷି ଟୁସୁଙ୍କୁ ସେମିତି ଚରା ହେଉଛି। କ'ଣ କରିବା, ଆମ ପୁଷି ମୁଣ୍ଡରେ କାହାର ଭୂତ ପଶିଛି କେଜାଣି, ସେ 3 ଦିନ ହେବ ଆଜିକି ଏମିତି ଖାଲି ବୋବଉଛି ଆଉଁ ଆଉଁ ଆଉଁ। ତ ଆସିଗଲା ଖାଇବା, ଭାତ, ଡାଲି, କୋବି ଆଳୁ ତରକାରୀ। ଭଲ ଲାଗୁଛି, ଟେଷ୍ଟ କରିସାରିଲେଣି ଅଲରେଡ଼ି। ପାମ୍ପଡ଼, ଡାଲି ଗୋଳେଇ ଗୋଳେଇ ଅରୁଆ ଟିକେ ସଫା ହେଇଯାଇଛି। ଆଉ ଖାଇଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଯାଇକି ଆସିସାରିଲିଣି। କେତେ ଆସିସାରିଲାଣି, 15-20 ମିନିଟ୍ ହେବ। ଆଜି ଗୋଟେ ଅଛି ମ୍ୟାରେଜ୍ ପାର୍ଟି, ତ ଚାଲନ୍ତୁ ଯିବା, ଚାଲନ୍ତୁ। ଏମିତି ତୁ ମୋ ଆଗରେ ହେଲେ ମୁଁ ଭ୍ଲଗ୍ ବନେଇ ପାରିବିନି। ତ ବୋଉକୁ ଦେଖନ୍ତୁ, ବୋଉ ବି ରେଡ଼ି, ମୁଁ ବି ରେଡ଼ି। ମୁଁ ରେଡ଼ି ହେଇଛି ଆଜି ପ୍ରଥମ ଥର ପାଇଁ 10 ମିନିଟ୍ ଭିତରେ।
ମୋ ସକାଶେ କାଲୁ ବାଲୁ କାଲୁ ବାଲୁ କଲେନି।
କାଉଲୁ ବାଲୁ ଗଲା। ତ ତଥାପି ଭଲ ଲାଗୁଛି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ ଟିକେ। ହଁ, ଏବେ କ୍ଲିୟର ଦେଖାଇଥିବ। ବୋଉ ଆଉ ମୋତେ, ବୋଉ ବି ରେଡ଼ି, ମୁଁ ବି ରେଡ଼ି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଓକେ, ଆମେ ସେଠିକି ଯାଇକି ବି ଭ୍ଲଗ୍ କରିବା, ଦେଖିବା ଆଉ। ଓକେ, ଚାଲନ୍ତୁ ଯିବା। ତ ବାହାରି ଗଲୁ, ବୋଉ ଆଉ ଭାଇ ଆସୁଛନ୍ତି। ଆକ୍ଚୁଆଲି ଆମ ଘର ପାଖରେ ଭୋଜିଟା, ସେଥିପାଇଁ ଚାଲି ଚାଲି ଯିବୁ। ସାଇକେଲ ଉଠା। ତ ଆପଣମାନେ ଦେଖିପାରୁଥିବେ। ତ ଦୋସା ପାଖରେ ବୋଉ ଛିଡ଼ା ହେଇଯାଇଛି ଆଉ। ପିଲାଟି ଖାଇବା ଷ୍ଟାର୍ଟ କରିଦେଇଛି। ତ ବୋଉ ଆଉ ବୋଉର ଫ୍ରେଣ୍ଡ ମାନେ ଏକାଠି ଛିଡ଼ା, ସେଠି ଖାଇବାରେ ବ୍ୟସ୍ତ। ମୁଁ ଅପେକ୍ଷା କରିଥିଲି ଭିଡ଼ିଓ କରିବି ବୋଲି। ତ ମନା ଆଣ୍ଟି ସେଠି ଖାଉଛନ୍ତି, ବୋଉ ବି ଖାଉଛି। ତ ଚାଲନ୍ତୁ ଆମେ ବି ଖାଇବା, ଚାଲନ୍ତୁ ଖାଇବା। ବୋଉ ଖାଇବାରେ ଚାଲିଛି, ଦେଖାଇଦିଏ। ତ ସେଠି ବାହାଘର ବେଦୀଟା। ଖାଇଚାଲ।
ତ ଏଠି ବୋଉର ଫ୍ରେଣ୍ଡର ଝିଅଙ୍କ ବାହାଘର, ସୋ ତାଙ୍କ ଫ୍ରେଣ୍ଡ ମାନେ ସବୁ ସେଠି ଛିଡ଼ା ହେଇଛନ୍ତି। ଆଉ ଏଠି ବୋଉ ବସି ପଡ଼ିଲା, ଖାଇ ପିଇକି ହାଲିଆ ହେଇଗଲା। ତ ଖାଇବା ପିଇବା ସରିଗଲା, ଘରକୁ ଯିବା। ଚାଲନ୍ତୁ ପାନ ଆଣିବା। ଚାଲନ୍ତୁ ଯିବା, ବୋଉର ସାଙ୍ଗମାନଙ୍କ ଗ୍ରୁପ୍ ଫଟୋ ଉଠା ଚାଲିଛି, ଦେଖିବା। ତ ବୋଉର ଫ୍ରେଣ୍ଡ ମାନଙ୍କୁ ଆପଣ ଦେଖିପାରୁଥିବେ, ଫଟୋ ଉଠେଇବାରେ ବହୁତ ବ୍ୟସ୍ତ ହେଇସାରିଲେଣି। ତ ସମସ୍ତେ ଫାଇନାଲି ପଳେଇ ଆସିଲେ, କିଛି ଜଣ ମିସ୍ ରହିଯାଇଥିଲେ। ଚାଲନ୍ତୁ ଦେଖିବାକୁ ଯିବା ଝିଅକୁ। ଚାଲ ଯିବା।
ଉଠେଇବ ନା ତା ଭିତରେ ଫଟୋ ଉଠେଇବୁ, ସେ ଫୁଲ ଫୁଲ ପକେଇଦେ। ତା ଦାଗ ନାହିଁ।
ପାନ ଖାଇକି ଘରକୁ ଯାଉଛୁ। ଆସିଲୁଣି ଭୋଜିରୁ, ଟିଙ୍ଗିରି ମୋ କୋଳରେ। ଓ ଓଲା ଓଲା। ତ ଓକେ, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ବହୁତ, ଭିଡ଼ିଓଟା ତ 2-3 ଦିନ ପରେ ଆସି ନାଇଁ, ଆଜିର ଭିଡ଼ିଓ ଆଜି ହିଁ ଅପଲୋଡ଼ କଲି, କିନ୍ତୁ ଭିଡ଼ିଓ ମୁଁ କରିପାରିନଥିଲି। ବହୁତ ଦିନ ପରେ ଆଜିର ଭିଡ଼ିଓଟା ଆଣିଛି। ଆଶା କରିବି ଆପଣମାନେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ହାତ ଯୋଡ଼ିଥିଲା, ମୁଁ ଦେଖେଇ ନଥିଲି। ଜୟ ଜଗନ୍ନାଥ।